ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଟ୍ 4 ସୋସିଆଲ ସାଇନ୍ସର, ଯେଉଁଥିରେ 25ଟା କ୍ୱେଶ୍ଚିନ୍ ଆମର ରହୁଛି ଜୋଗ୍ରାଫି, 25ଟା ରହୁଛି ହିଷ୍ଟ୍ରି। ତ ଅଲରେଡ଼ି ମୁଁ ସେଟ୍ 3ଟା ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନ ଯାଇକି ଚେକ୍ କରିକି ଦେଖିପାରିବ ପଛ ଭିଡ଼ିଓ, ନହେଲେ ପ୍ଲେ ଲିଷ୍ଟ ଯାଇକି ତୁମେ ଦେଖିପାରିବ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କ ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ଯାଇକି ତୁମ ପାଖେ ନୋଟିଫିକେସନ୍ ପହଞ୍ଚିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ତଳେ ମୁଁ ଲିଙ୍କରେ ଦେଇଦେଇଛି, ସରି, ତଳେ ମୁଁ ଦେଇଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ସବୁ ଜଏନ୍ ହେବ। ଯେତେବେଳେ ଯାହା ମୁଁ ସେଥିରେ ଅପଲୋଡ଼ କରେ ଭିଡ଼ିଓ କିମ୍ବା ଯାହା, ସେଥିରେ ମୁଁ ସବୁ ଅପଲୋଡ଼ କରିଦିଏ, ତୁମେ ଜାଣିପାରିବ ଇଜିଲି। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନାର ଶୀର୍ଷକ କ'ଣ ରଖିଛନ୍ତି? କ'ଣ ରଖିଛନ୍ତି ଶୀର୍ଷକ? ନା ନବପ୍ରବର୍ତ୍ତନ ଲହରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ୟୋଗ କ୍ଷେତ୍ରର ଖର୍ଚ୍ଚ କାଟ ଅଥବା ଆୟ ବୃଦ୍ଧିରେ ସାହାଯ୍ୟ କରିଥାଏ? କେଉଁଟା ସାହାଯ୍ୟ କରିଥାଏ? ନା ଅପସନ୍ ସି ହେଇଯିବ ସୃଜନଶୀଳତା। 3 ନମ୍ବର ଦେଖିବା, ଔଦ୍ୟୋଗିକ ଦକ୍ଷତା ଯେଉଁ ଗୁଣାବଳୀର ସମାହାରକୁ ବୁଝାଏ ତାହାକୁ ସଂକ୍ଷେପରେ ଆମେ କ'ଣ ବୋଲି କହିବା? ତାକୁ ଆମେ କ୍ୟାସ୍ ବୋଲି କହିବା। KSH, CASH ନୁହଁ, ଏଇଟା ହେଲା ମନି KASH। କୁଆପଥର ସୃଷ୍ଟି ପାଇଁ କେଉଁଟି ନିହାତି ଆବଶ୍ୟକ? କେଉଁଟା କୁଆପଥର ସୃଷ୍ଟି ପାଇଁ ଆବଶ୍ୟକ? ନା ବେଗଶାଳୀ ଉର୍ଦ୍ଧ୍ୱଗାମୀ ବାୟୁସ୍ରୋତ। ପ୍ରବଳ ବନ୍ୟା କ୍ଷେତ୍ରରେ କେଉଁ ରଙ୍ଗର ବୁଲେଟିନ୍ ଜାରି କରି ବନ୍ୟା ସ୍ଥିତି ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥାଏ? ଏଠି ଆନ୍ସର ହେବ କ'ଣ ନା କମଳା କଲର୍ର। ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ ଆମେ କ'ଣ କହିବା? ବୈଷମ୍ୟକୁ ଆମେ କ'ଣ ବୋଲି କହିବା? ଆପେକ୍ଷିକ ଦାରିଦ୍ର୍ୟ ବୋଲି କହିବା। ଆମ ଦେଶର ସର୍ବପ୍ରଥମ ସମ୍ବାଦପତ୍ର କେଉଁ ଭାଷାରେ ଆତ୍ମପ୍ରକାଶ କରୁଥିଲା? ସର୍ବପ୍ରଥମ ସମ୍ବାଦପତ୍ର ଗୁଜୁରାଟ ଲାଙ୍ଗୁଏଜରେ, ଗୁଜୁରାଟୀ। କେଉଁ ସାମୁଦ୍ରିକ ପଥ ଦେଇ ପଶ୍ଚିମ ଆଫ୍ରିକୀୟ ଦେଶ, ଦକ୍ଷିଣର ଆମେରିକୀୟ ଦେଶ ସମୂହ ବାଣିଜ୍ୟ କାରବାର କରାଯାଇଥାଏ? ଉତ୍ତମାସା ଅନ୍ତରୀପ ପଥ। 8 ନମ୍ବର, ସରି, ହଁ ଠିକ୍ ଅଛି, ଉତ୍ତମାସା ଅନ୍ତରୀପ ପଥ। 1991 ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ବା କେତେ ଭାଗ ଥିଲା? ନା 37.6। କଞ୍ଚାମାଲ ମିଳୁଥିବା ସ୍ଥାନରେ କାହିଁକି ଲୌହ ଇସ୍ପାତ କାରଖାନା ସ୍ଥାପନ କରାଯାଇଥାଏ? କାହିଁକି ନା ପରିବହନ ଖର୍ଚ୍ଚ ହ୍ରାସ ନିମନ୍ତେ। 11 ନମ୍ବର ଦେଖିବା, କେଉଁଟି ଯୌଥ ଶିଳ୍ପର ଗୋଟେ ଉଦାହରଣ? କେଉଁଟା ଯୌଥ ଶିଳ୍ପର ଉଦାହରଣ? ମାରୁତି ଉଦ୍ୟୋଗ। କେଉଁ ଯୋଡ଼ିଟି ଅଲଗା? କେଉଁ ଯୋଡ଼ିଟି ଅଲଗା? ଏଠି ଆନ୍ସର ହେବ କ'ଣ? ରୌପ୍ୟ ବିପ୍ଳବ ହେଲା କ'ଣ? କପା। 13 ନମ୍ବର ଆମେ ଦେଖିବା, ଝୋଟ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ପଶ୍ଚିମବଙ୍ଗ। ବଜାରରେ କି ପ୍ରକାର ଦ୍ରବ୍ୟ ମିଳୁଛି ତାର ଗୁଣ, ମାନ, ଦର, ବିକ୍ରି ପରବର୍ତ୍ତୀ ସେବା ବିଷୟରେ ସଚେତନ ହେବା ଖାଉଟି ଶୋଷଣର କେଉଁ କାରଣ? ଏଟା ହେଲେ କେଉଁ କାରଣ ଯାଉଛି? ନା ସ୍ୱଳ୍ପ ସାକ୍ଷରତା। ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ଥିବା ସମ୍ବଳକୁ କେଉଁ ସମ୍ବଳ ଆମେ କହିବା? ସେ ସମ୍ବଳକୁ ଆମେ ସଂରକ୍ଷିତ ସମ୍ବଳ ବୋଲି ଆମେ କହିବା। ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଇଥାଏ? କେଉଁ ରାଜ୍ୟରେ? ନା ଆନ୍ସର ହେବ 16 ଅପସନ୍ ଏ ହେବ ହିମାଚଳ ପ୍ରଦେଶ। କେଉଁଟି ଉଦାରୀକରଣର ଏକ ନୀତି ନୁହେଁ? କେଉଁଟା ଉଦାରୀକରଣର ଗୋଟେ ନୀତି ନୁହେଁ? ଲାଇସେନ୍ସ ଫି ବୃଦ୍ଧି। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି କେଉଁଟା? ନା ଜଗତୀକରଣ। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? କେଉଁଠି ଅଛି? ନା ଜେନିଭାରେ ଅଛି। ପବନ ଦ୍ୱାରା ପରିବାହିତ ହୋଇ ନିମ୍ନୋକ୍ତ କେଉଁ ମୃତ୍ତିକା ଗଠିତ ହୋଇଥାଏ? କେଉଁ ମୃତ୍ତିକା ଗଠିତ ହୋଇଥାଏ? ନା ଲୋଏସ୍। କେଉଁ ଅରଣ୍ୟକୁ ଆଶ୍ରୟ ବଳୟ କୁହାଯାଏ? କେଉଁଟାକୁ? ନା ମୌସୁମୀ ଅରଣ୍ୟକୁ ଆମେ, ସରି, ଜୁଆରିଆ ଅରଣ୍ୟକୁ ଆମେ କହିବା ଆଶ୍ରୟ ବଳୟ। ବଡ଼ ବଡ଼ କମ୍ପାନୀମାନେ କାହା ମାଧ୍ୟମରେ ବଜାରରୁ ଋଣ ସଂଗ୍ରହ କରିଥାନ୍ତି? କାହା ମାଧ୍ୟମରେ? ଏଠି ଆନ୍ସର ହେବ ଅପସନ୍ ସି, ଅନୁବନ୍ଧନ ପତ୍ର। କେଉଁ ଜାତୀୟ ଉଦ୍ୟାନଟି ପଶ୍ଚିମବଙ୍ଗରେ ଅବସ୍ଥିତ? ପଶ୍ଚିମବଙ୍ଗରେ କେଉଁଟା ଅଛି? ଏମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗରେ ଜଲଦପରା ଅଛି। କେଉଁ ଲୁହା ଖଣିଟି ଓଡ଼ିଶାରେ ନାହିଁ? ଯୋଡ଼ା ଅଛି, କେଉଁଟା? ବର୍ଷୁଆ, ଗୁଆ। ଏଠି ଆନ୍ସର ହେବ ଅପସନ୍ ଡି, ଗୁଆଟା ନାହିଁ, ଆଉ ବାକି ତିନିଟା ଅଛି। ରାଜ୍ୟ ଆଣବିକ ଶକ୍ତି କେନ୍ଦ୍ର ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? କର୍ଣ୍ଣାଟକରେ କଇଗା ଅଛି, ଉତ୍ତରପ୍ରଦେଶ ନାରୋରା, ଏଠି ଗୁଜୁରାଟରେ କିନ୍ତୁ ତାରାପୁର ନାହିଁ, ତାମିଲନାଡ଼ୁ କୁଦାଙ୍କୁଲମ ଅଛି, ଗୁଜୁରାଟରେ ନାହିଁ, ଆଙ୍କେଲେଶ୍ୱର ଗୁଜୁରାଟରେ, ତେଣୁ ଗୋଟେ ଭୁଲ। ଏବେ ଆମେ ହିଷ୍ଟ୍ରି ପାର୍ଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ମୋତିଲାଲ ନେହେରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? କେଉଁ ପତ୍ରିକାର ମୋତିଲାଲ ସମ୍ପାଦକ ଥିଲେ? ନା ଅମୃତ ବଜାର। କେଉଁଠାରେ ୱାଇରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହୋଇଥିଲା? ମୁମ୍ବାଇରେ। ନାଗାଲ୍ୟାଣ୍ଡର କେଉଁ ରାଣୀ, ରାଣୀ ଚୌଦଲିଉ ଆନ୍ଦୋଳନରେ ଯୋଗ ଦେଇଥିଲେ 1935ରୁ 47 ମସିହା ପର୍ଯ୍ୟନ୍ତ, ମାନେ 12 ବର୍ଷ ସିଏ ଯାଇକି ଜେଲରେ ରହିଥିବେ। ଦେନ୍ ଦେଖିବା 4 ନମ୍ବର, ଅନୁସୂଚିତ ଜାତିର ଲୋକମାନେ କେବେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କଲେ? କେବେ ସେମାନେ ପ୍ରବେଶ କଲେ? ନା 1948 ମସିହା ମାର୍ଚ୍ଚ 1। ଜାତୀୟ ନିଶ୍ଚିତ ଗ୍ରାମୀଣ ନିଯୁକ୍ତି ଯୋଜନା କେଉଁ ମସିହାରୁ ଆରମ୍ଭ ହୋଇଥିଲା? ନା 2005। 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ହାଇସ୍କୁଲ ଥିଲା? କେତୋଟି ହାଇସ୍କୁଲ ଥିଲା? 151। ଦେନ୍ 7 ନମ୍ବର, 1961 ମସିହାରେ ଓଡ଼ିଶାର ସମୁଦାୟ ଶ୍ରମ ଶକ୍ତିର ଶତକଡ଼ା କେତେ ଭାଗ କଳକାରଖାନାରେ କାମ କରୁଥିଲେ? ଏଠି ଆନ୍ସର ହେବ ଅପସନ୍ ବି, 8.05।
ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଏକ ଭାରୀ ଜଳ କାରଖାନା ଅଛି? କେଉଁଠି ଭାରୀ ଜଳ କାରଖାନା ଅଛି? ତାଳଚେରରେ। 9 ନମ୍ବର ଦେଖିବା, ବିଦ୍ୟୁତ ଉତ୍ପାଦନ ଅନୁସାରେ କେଉଁଟି ଅସମ୍ପୃକ୍ତ ଅଟେ? କେଉଁଟା ଅସମ୍ପୃକ୍ତ ଏମାନଙ୍କ ଭିତରୁ? ତାଳଚେର। ଜାତୀୟ ରାଜପଥ 143 କେଉଁଠାରୁ କେଉଁ ସ୍ଥାନକୁ ସଂଯୋଗ କରୁଛି? କେଉଁଠୁ କେଉଁ ସ୍ଥାନକୁ ନା ବୀରମିତ୍ରପୁରରୁ ବାରକୋଟ। 11 ନମ୍ବର ଦେଖିବା, ଆରଭି ଉପଗ୍ରହ ଯୋଗାଯୋଗ କେନ୍ଦ୍ରଟି କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁ ଆରଭି ଉପଗ୍ରହ ଯୋଗାଯୋଗ କେନ୍ଦ୍ରଟା ଅଛି, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ ନା ମହାରାଷ୍ଟ୍ରରେ ଅବସ୍ଥିତ। କେଉଁ ମସିହାରେ ଆମ ଦେଶର ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା? କେବେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା? 1972 ମସିହାରେ। ବର୍ତ୍ତମାନ ଆମ ଦେଶର ନବରତ୍ନ ମାନ୍ୟତାପ୍ରାପ୍ତ ଉଦ୍ୟୋଗ ସଂଖ୍ୟା କେତେରେ ପହଞ୍ଚିଛି? କେତେରେ ପହଞ୍ଚିଛି? 16ରେ ପହଞ୍ଚିଛି। 14 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା? କେବେ କାର୍ଯ୍ୟକାରୀ ହେଇଥିଲା ନା ପଞ୍ଚମ। କେବେ ଆମ ଦେଶରେ ଜାତୀୟ ଉନ୍ନୟନ ପରିଷଦ ଗଠିତ ହେଲା? କେବେ ଗଠିତ ହୋଇଥିଲା? 1952 ମସିହା ଅଗଷ୍ଟ 6 ତାରିଖରେ। ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ କରିବାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ ଜଗତୀକରଣ। ନବମ ପଞ୍ଚବାର୍ଷିକ ଯୋଜନାର ଅଭିବୃଦ୍ଧି ହାର ଲକ୍ଷ୍ୟ ଶତକଡ଼ା କେତେ ଥିଲା? କେତେ ଥିଲା ନା ଅପସନ୍ ଏ ହେବ 6.5%। ଦେନ୍ ଦେଖିବା, କେଉଁ ବ୍ୟକ୍ତି ମାହି ଆନାମର ଜନ ଆନ୍ଦୋଳନକୁ ବଳ ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲେ? କିଏ ଚେଷ୍ଟା କରିଥିଲେ ନା ଗୋବର୍ଟ ଏଡୱାର୍ଡ। ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକ୍ଷମ ହେଲା? କେବେ କାର୍ଯ୍ୟକ୍ଷମ ହେଇଥିଲା? 1947 ମସିହା ଅଗଷ୍ଟ 1 ତାରିଖରେ। 20 ଦେଖିବା, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀରେ ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ଦ୍ୱିତୀୟ ଅଧିବେଶନ ବସିଥିଲା କେଉଁଠି? କଟକରେ। କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? କେଉଁଟା ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ଆନ୍ସର ହେବ ଅପସନ୍ ବି, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି? କେତେ ମୃତ ହୋଇଥାନ୍ତି? ଅପସନ୍ ଏ, 1.5 ଲକ୍ଷରୁ ଅଧିକା। କେବେ ଓଡ଼ିଶାରେ ଗୁଡ୍ ସମରିଟାନ ନୀତି ପ୍ରଣୀତ ହୋଇଛି? କେବେ ପ୍ରଣୀତ ହୋଇଛି? Option C, 2018। 24 number ଦେଖିବା, ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? କିଏ ବୈଦେଶିକ ମନ୍ତ୍ରୀ ଥିଲେ? ଅଟଳ ବିହାରୀ ବାଜପେୟୀ। ପଞ୍ଚଶୀଳ ନୀତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଆନ୍ସର ହେବ ଅପସନ୍ ସି, ଭାରତ ଆଉ ଚୀନ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.